ନୂଆଗାଁ ବ୍ଲକର ବିଭିନ୍ନ ସ୍କୁଲ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରବେଶ ଉତ୍ସବ 2023। ନୂଆଗାଁ ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଉତ୍ସବ। ସୂଚନା ମୁତାବକ, ଚଳିତ ବର୍ଷର ଶିକ୍ଷା କାର୍ଯ୍ୟକ୍ରମ ଅନୁସାରେ ଏପ୍ରିଲ 4 ତାରିଖରୁ ପ୍ରବେଶ ଉତ୍ସବ ପାଳନ କରାଯିବ ଓ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାପନ ଦିବସ ଭାବେ ପାଳନ କରାଯିବା ନେଇ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ହିଁ ଏକମାତ୍ର ବଳିଷ୍ଠ ମାଧ୍ୟମ। ବିଗତ ଦିନମାନଙ୍କରେ ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ସମସ୍ତ ଶିକ୍ଷକ, ଅଭିଭାବକ ନିରନ୍ତର ଚେଷ୍ଟା ଓ ଉଦ୍ୟମ କରିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ନୂଆଗାଁ ବ୍ଲକ ମଧ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରବେଶ ଉତ୍ସବ। ତାହାର ଏକ ନିଛକ ପ୍ରୟାସ ଦେଖିବାକୁ ମିଳିଥିଲା ସମ୍ପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପଡ଼ାରେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏକତ୍ରିତ ଭାବରେ ପ୍ରବେଶ ଉତ୍ସବ ପାଇଁ ଗ୍ରାମ ପରିକ୍ରମା କରିଥିଲେ। ସମ୍ପଡ଼ା ସିଆର୍ସି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାଣିଗିରି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାରାଢିପ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବାଲଣ୍ଡା ମଧ୍ୟରେ ପ୍ରବେଶ ଉତ୍ସବ ପାଳନ କରାଯାଇଛି।
ନୂଆ ସାଙ୍ଗସାଥି କେତେ ମିଳିବ।
ନାନା ପ୍ରକାରର ଖେଳ ଜିନିଷ।
ସ୍କୁଲରେ ଅଛି, ଖେଳିବ ଆସ।
ନାନା ପ୍ରକାରର ଖେଳ ଜିନିଷ।
ସ୍କୁଲରେ ଅଛି, ଖେଳିବ ଆସ।
ନାନା ପ୍ରକାରର ଖେଳ ଜିନିଷ।
ସ୍କୁଲରେ ଅଛି, ଖେଳିବ ଆସ।
ମା ମାଉସୀଙ୍କୁ ନିବେଦନ।
ଶିକ୍ଷା ପାଇଁ ହୁଅ ସଚେତନ।
ମା ମାଉସୀଙ୍କୁ ନିବେଦନ।
ଶିକ୍ଷା ପାଇଁ ହୁଅ ସଚେତନ।
ମା ମାଉସୀଙ୍କୁ ନିବେଦନ।
ଶିକ୍ଷା ପାଇଁ ହୁଅ ସଚେତନ।
ନାମ ଲେଖା ପାଇଁ ନାହିଁ ପାଉଣା।